ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, ଆଦିବାସୀ ମେଳା ବୁଲିଲା ଭିତରେ ମୋ ନଜରରେ ପଡ଼ିଲା ଗୋଟେ ଖୁବ୍ ସୁନ୍ଦର ଷ୍ଟଲ୍, ଯେଉଁଠି ସ୍ଥାନ ପାଇଛି ବାଉଁଶ ଏବଂ ଚେର ହସ୍ତଶିଳ୍ପ। ଖୁବ୍ ସୁନ୍ଦର ଦେଖାଯାଉଛି, ଖୁବ୍ ଭିନ୍ନ ଦେଖାଯାଉଛି। ଝୁଡ଼ିଠୁ ଆରମ୍ଭ କରି ୱାଲ୍ ହ୍ୟାଙ୍ଗିଂ ଜିନିଷ ଗୁଡ଼ିକ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଆମ ସହିତ ପୁଣି ଥରେ ଖୁବ୍ ଖୁସିର କଥା, ଜଣେ ମହିଳା ଶିଳ୍ପୀ ଅଛନ୍ତି। ଫୁଲ ଚାଙ୍ଗୁଡ଼ି ଠାରୁ ଆରମ୍ଭ କରି ଆପଣ ପେନ୍ ଷ୍ଟାଣ୍ଡ ସବୁକିଛି ଏଠୁ ଦେଖିବାକୁ ପାଇବେ। ଆଉ ମୂଲ୍ୟ ମଧ୍ୟ ଖୁବ୍ ସମସ୍ତେ ଯେଭଳି ଭାବରେ କିଣିପାରିବେ ସେଇଭଳି ଭାବରେ ରଖାଯାଇଛି। ତେବେ ଆମେ ତାଙ୍କ ସହିତ ଟିକେ ଅଧିକ କଥାବାର୍ତ୍ତା ହେବା। ଖୁବ୍ ସୁନ୍ଦର ଭାବରେ ଆପଣ ତିଆରି କରିଛନ୍ତି ବାଉଁଶରୁ ଏବଂ ଚେର ହସ୍ତଶିଳ୍ପ ଯାହାକୁ ଆପଣ ନାଁ ଦେଇଛନ୍ତି। କିଭଳି ଭାବରେ ଆପଣଙ୍କର ଏଇ ଜିନିଷ ଗୁଡ଼ିକ ଏ ବର୍ଷ ବିକ୍ରି ହେଉଛି?
ବହୁତ ଭଲ ଭାବରେ ବିକ୍ରି ହେଉଛି। ଖୁବ୍ ଲୋକ ଆସୁଛନ୍ତି, ଆମ ଜିନିଷ ଦେଖି ବହୁତ ପସନ୍ଦ କରୁଛନ୍ତି। ରେଟ୍ ବି ବହୁତ କମ୍ ଅଛି। ତାଙ୍କୁ ନେବା ପାଇଁ ବି ବହୁତ ଖୁସି ଲାଗୁଛି। ଆମକୁ ବି ବହୁତ ଖୁସି ଲାଗୁଛି ମେଳାରେ ଆସି ଆମ ଜିନିଷପତ୍ର, ହାତରେ ତିଆରି ହୋଇଥିବା ଜିନିଷକୁ ଆମେ ବିକ୍ରି କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ସରକାରକୁ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁ, କାହିଁକି ନା ଆମ ହାତ ଶିଳ୍ପୀ ଯେଉଁ ହାତରେ ତିଆରି ହେଉଛି ଜିନିଷକୁ ଆମେ ଆଣି ସେ ଆଦିବାସୀ ମେଳାରେ ଆମେ ବିକ୍ରି କରିପାରୁଛୁ। ଆମେ ବହୁତ ଖୁସି ଆଉ ସରକାରକୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଖୁବ୍ ଖୁସିର କଥା, ଆପଣମାନେ ଏତେ ଆଗକୁ ଆସିଛନ୍ତି ଏବଂ ଏଠି ଅନେକ ଆଡ଼ୁ ଆସିଛନ୍ତି ଆମର ଶିଳ୍ପୀମାନେ, କଳାକାରମାନେ, ତାଙ୍କ ସହିତ ଆପଣ ମିଶିକି ଏଠି ସ୍ଥାନ ପାଉଛନ୍ତି ଏଇ ଜାଗାରେ। ଆପଣଙ୍କ ପାଇଁ ଖୁବ୍ ଗର୍ବର କଥା, ସରକାର ଏଭଳି ଗୋଟେ ସୁଯୋଗ ଆପଣଙ୍କ ପାଇଁ ଆଣିଛନ୍ତି। ସରକାରୀ ସ୍ତରରେ ଆଉ କ'ଣ ପ୍ରୋତ୍ସାହନ ଆପଣଙ୍କୁ ଯୋଗାଇ ଦିଆଯାଉ ବୋଲି ଆପଣ ଚାହୁଁଛନ୍ତି?
ଆମେ ସେଇଟା ଚାହୁଁଛୁ କି ଆମ ପାଇଁ ସେ ସରକାର ତରଫରୁ ଆଉ ବହୁତ ଆଉ ଟିକେ ସୁବିଧା ହୋଇପାରନ୍ତା।
କ'ଣ କ'ଣ ସୁବିଧା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆମେ ଟିକେ ଦୂରରେ ଯାଉଛୁ ହଷ୍ଟେଲ ରହିବାକୁ, ସେଟା ଟିକେ ଆମ ପାଖରେ ଟିକେ ହୁଅନ୍ତା। ଆମେ 10 କିଲୋମିଟର ଦୂରରେ ଯାଉଛୁ, ବସ୍ରେ ଯାଉଛୁ, ପୁଣି ବସ୍ରେ।
କିନ୍ତୁ ବସ୍ର ସୁବିଧା ଅଛି?
ଅଛି, ବସ୍ର ସୁବିଧା ଅଛି, ପୁଣି ହେଲେ ବି ଆମକୁ ଟିକେ ଦୂର ହେଇଯାଉଛି, ସେଇଟା ଟିକେ ପାଖରେ ହୁଅନ୍ତା।
ହଁ, ଆଉ ଏଇ ଯେଉଁ ମୁଁ ଦେଖୁଛି କି ଭିନ୍ନ ଭିନ୍ନ ପ୍ରକାର ଚାବି ରିଙ୍ଗଠୁ ଆରମ୍ଭ କରି ଏଠି ଫୁଲ ଲଗାଇବା ପାଇଁ ମାନେ ଯେଉଁ ୱାଲ୍ ହ୍ୟାଙ୍ଗିଂ ସବୁ ଆପଣ ତିଆରି କରିଛନ୍ତି। ପ୍ରତିବର୍ଷ କ'ଣ ଆପଣ ଭାବନ୍ତି ଏଥର କ'ଣ ନୂଆ ନେବା?
ହଁ, ଭାବୁ। ସେଇଟା ଲୋକମାନେ ପସନ୍ଦ ହିସାବରେ ନା, ଏଇଟା ସବୁ ବର୍ଷ ଆଣିଲେ ତାଠାରୁ ଆଉ କିଛି ଅଲଗା ନୂଆ ଜିନିଷ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଜିନିଷଟି, ଏହାର ବହୁତ ଲୋକପ୍ରିୟତା ବଢ଼ିଛି। ମୁଁ ସମସ୍ତଙ୍କ ଘରେ ଏଇ ଜିନିଷଟା ନିହାତି ଦେଖିବାକୁ ପାଉଛି। ୟାର ମାନେ ପ୍ରସ୍ତୁତି ପାଇଁ, ଏଇଭଳିଆ ଗୋଟେ ବାଉଁଶ ତିଆରି ଜିନିଷ ପାଇଁ କେତେ ଦିନ ଲାଗିଯାଉଛି ଆପଣଙ୍କୁ?
ନାଇଁ, ଏଇଟା ଗୋଟେ ଦିନରେ ହିଁ ତିଆରି ହୋଇଯାଏ ଏଇଟା।
ଆଉ ଏଇ ଯେଉଁ କଲରିଂଟା ହେଉଛି, ଏଇଟା କିଭଳି ଭାବରେ ଆପଣ କଲରିଂ
ଏଇଟା ମେସିନ୍ ସାହାଯ୍ୟରେ କଲରିଂ ହୁଏ, ନିଆଁ ସାହାଯ୍ୟରେ ନାହିଁ। ସେଇଠି ମେସିନ୍ ଅଛି, କଲର୍ ଏମିତି ଆସେ, ସେଟା କଲା ହୁଏନି, ମେସିନ୍ରେ ହିଁ ଆମେ ତିଆରି କରୁ।
ଆଚ୍ଛା, ପୂର୍ବ ବର୍ଷ କିଛି ଜିନିଷ ବଞ୍ଚି ଯାଇଥିଲା ଯେଉଁଟାକି ଆପଣ ଏ ବର୍ଷ ତାକୁ ପୁଣି ଥରେ ବିକିବା ପାଇଁ ଚେଷ୍ଟା କରୁଛନ୍ତି?
ହଁ, ବଞ୍ଚି ଯାଇଥିଲା। ଏଇଟା ସେ ପେନ୍ ଷ୍ଟାଣ୍ଡ ଟିକେ ବଞ୍ଚି ଯାଇଥିଲା, ଏଇ ଝୁଣି ଟିକେ ବଞ୍ଚି ଯାଇଥିଲା, ସେଇଟା ପୁଣି ଆଣିକି ଆମେ ବିକ୍ରି କରୁଛୁ।
ଆଚ୍ଛା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଜଣେ ମହିଳା ଉଦ୍ୟୋଗୀ ଏବଂ ଆଜି ଆଦିବାସୀ ମେଳାରେ ଆପଣ ଖୁବ୍ ସୁନ୍ଦର ଭାବରେ ସ୍ଥାନ ପାଇଛନ୍ତି ଏବଂ ଲୋକଙ୍କ ମନ କିଣୁଛନ୍ତି। ଧନ୍ୟବାଦ। ଦର୍ଶକ ବନ୍ଧୁ।
ପ୍ରତିବର୍ଷ ଆଦିବାସୀ ମେଳାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ, ଉତ୍ସାହ ଥାଏ। ଏଭଳି ବି ଆମର ଏଠି ଗ୍ରାହକ ବନ୍ଧୁ ଅଛନ୍ତି ଯେଉଁମାନେ ବର୍ଷ ସାରାର କିଣାକିଣି ଏଠୁ କରିଦିଅନ୍ତି। ସିଏ ଝାଡ଼ୁଠାରୁ ଆରମ୍ଭ କରି ଅଁଳା, ହରିଡ଼ା, ବାହାଡ଼ା ଏସବୁ ଜିନିଷ ଠାରୁ ଆରମ୍ଭ କରି ହଳଦୀ ବା ଘର ସାଜସଜା ଜିନିଷ ସବୁକିଛି ଲୋକ ଏଠୁ କିଣାକିଣି କରନ୍ତି। ତା ଭିତରେ ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ସବାଇ ଘାସରେ ନିର୍ମାଣ କରାଯାଉଥିବା, ତିଆରି କରାଯାଉଥିବା ଏଭଳି କିଛି ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ। ଆମ ସହିତ ଶିଳ୍ପୀ ଜଣେ ଅଛନ୍ତି, କାରିଗର ବନ୍ଧୁ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ନାଁ ଆପଣଙ୍କର?
ଆଜ୍ଞା, ନମସ୍କାର। ଧ୍ୟାନଚାନ୍ଦ ସୋରେନ।
ନମସ୍କାର। ତେବେ ଦେଖୁଛନ୍ତି ଆପଣ, ଆପଣଙ୍କର ଷ୍ଟଲ୍ ବାହାରେ ବହୁତ ଭିଡ଼ ହେଇଛି ଆଉ ସବାଇ ଘାସକୁ ନେଇକି ଖୁବ୍ ସୁନ୍ଦର ଭାବରେ ଏଇଠି ଆମର ଜଣେ ମହିଳା ଉଦ୍ୟୋଗୀ, ସିଏ ମଧ୍ୟ ବୁଣାବୁଣି କାମ ଜାରି ରଖିଛନ୍ତି।
ଆଜ୍ଞା।
ଆଉ ମୁଁ ଦେଖୁଛି କି ଏଇଠି ପିନ୍ଧା ପିନ୍ଧି ପାଇଁ ମାନେ ଆପଣ ବସ୍ତ୍ର ଗୁଡ଼ା ବି ସବୁ ତିଆରି କରିକି ଆଣିଛନ୍ତି।
ଆଜ୍ଞା।
ଏଇ ବସ୍ତ୍ର ଗୁଡ଼ା ବି କ'ଣ ସବାଇ ଘାସରୁ ତିଆରି?
ନାଇଁ, ସବାଇ ଘାସରୁ ଏଇଟା ତିଆରି ନୁହେଁ, କିଛି ସୂତାରୁ ଆଉ ସେମି ସିଲ୍କରୁ ତିଆରି, ଆଉ ମୟୂରଭଞ୍ଜର।
ହୁଁ ହୁଁ ଆଚ୍ଛା, ସବାଇ ଘାସରୁ ତାହେଲେ ଆମେ ଏଇ ଯୋଉ ଆସନ ବା ଏଇ ଯୋଉ ଘର ସଜାସଜି ପାଇଁ ବା ଏଇ ଯୋଉ ଜିନିଷ ରଖିବା ପାଇଁ ବା ଫୁଲ ଚାଙ୍ଗୁଡ଼ି, ଏଗୁଡ଼ା ସବୁ ସବାଇ ଘାସରୁ ତିଆରି।
ହଁ। ଆଜ୍ଞା, ସବାଇ ଘାସ।
ଆଚ୍ଛା, ତେବେ ଏ ବର୍ଷ ଆଦିବାସୀ ମେଳାରେ ଆପଣ କ'ଣ ନୂଆ ଆଣିଛନ୍ତି? ସବାଇ ଘାସକୁ ନେଇକି ବୋଧେ ଆପଣ ପ୍ରତିବର୍ଷ ଆସୁଥିବେ, ଏଥର କ'ଣ ନୂଆ ଆଣିଛନ୍ତି?
ଆଜ୍ଞା। ନୂଆ ସବାଇ ଘାସ ଉପରେ ଯାହା ସବୁ ଘରୋଇ ବ୍ୟବହୃତ ଜିନିଷ, ସେଇ ସବୁ ଜିନିଷ ଆଣିଛୁ।
ଆଚ୍ଛା, କୋଉ ଜିନିଷର ଘରୋଇ ବ୍ୟବହୃତ ଜିନିଷ ଆପଣ ଆଣିଛନ୍ତି, କୋଉ ଜିନିଷର ଅଧିକ ଚାହିଦା ରହିଛି, ଲୋକ କୋଉ ଜିନିଷ ଅଧିକ ଖୋଜୁଛନ୍ତି?
ଚାହିଦା ରହୁଛି ଯେଉଁ ଫୁଲ ଯେଉଁ ରଖିବା ପାଇଁ ଯେଉଁ ଚାଙ୍ଗୁଡ଼ିଟା ରହୁଛି, ସେଇଟାର ଅଧିକା ଚାହିଦା ରହୁଛି।
ଚାଙ୍ଗୁଡ଼ି। ହୁଁ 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 ହୁଁ
ତା ସହିତ ଯେଉଁ ଟାଉନରେ ଯେଉଁ ଫଳମୂଳ ରଖିବା ପାଇଁ ଡାଇନିଂରେ ସେଇ ଜିନିଷର ଚାହିଦା ରହୁଛି। ତା ସହିତ ଆସନର ବସିକି ଖାଇବା ପାଇଁ ତାର ଚାହିଦା ମଧ୍ୟ ରହୁଛି।
ହୁଁ ହୁଁ ହୁଁ।
ତା ସହିତ ଆମର ଯେଉଁ ସାନ୍ତାଳୀ ଟ୍ରାଇବ୍ ଯେଉଁ ରହୁଛନ୍ତି, ତାର ଏଇ ତାଙ୍କର ବେଶ ପୋଷାକ ଯେଉଁ ପିନ୍ଧା ପିନ୍ଧି ଉପରେ ସେଇଟାର ବି ବହୁତ ଚାହିଦା ରହୁଛି।
ଆଉ ଏଇ ସାନ୍ତାଳୀ ବେଶଭୂଷା ପାଇଁ ଆପଣ ଯୋଉ ବସ୍ତ୍ର ଗୁଡ଼ିକ ଆଣିଛନ୍ତି, ସେଗୁଡ଼ା ବହୁତ ସୁନ୍ଦର ବି ଦେଖାଯାଉଛି।
ଆଜ୍ଞା।
ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯୋଉ ସବାଇ ଘାସ ଆପଣ ଆଣି କୋଉଠୁ ଥାନ୍ତି ଏବଂ କିଭଳି ଭାବରେ ତାକୁ ମାନେ ଆପଣଙ୍କ ପ୍ରୋସେସିଂଟା କ'ଣ ଥାଏ?
ନା, ଏଇଟା ଦେଖୁଥିବେ ଆପଣ, ମୟୂରଭଞ୍ଜରେ ବହୁତ ଚାଷ ହୁଏ। ଆଉ ଯେହେତୁ ଆମେ ୟା ଉପରେ କାମ କରୁଛୁ, ତ ସେଥିପାଇଁ ଆମର ଚାଷ ହୁଏ ସବାଇ ଘାସର। ତା ସହିତ ଖଜୁରୀ ଯେଉଁ ପତ୍ର ତାର ଥାଏ, ସେଇଟା ବି ତ ମୟୂରଭଞ୍ଜରେ ପ୍ରବଳ ପାଇବେ। ର ମେଟେରିଆଲ୍ସ ଆମକୁ ଆଭେଲେବୁଲ୍ ହେଇଯାଏ ଆଉ ନିଜେ ବି ଚାଷ କରୁ।
ହୁଁ ହୁଁ।
ତ ସେଇ ସବୁ ଜିନିଷକୁ ଶୁଖେଇକି ତାକୁ ଭଲ କେମିତି ପ୍ରସ୍ତୁତି କରିକି ସେଇଟାକୁ ଆମେ ବନଉଛୁ।
ଆଚ୍ଛା, ଏଇଟା ବୋଧେ ସବାଇ ଘାସ।
ହଁ, ଏଇଟା ନାଇଁ, ସବାଇ ଘାସ ନାଇଁ, ଏଇଟା ଖଜୁରୀର ପତ୍ରଟା।
ଆଚ୍ଛା, ଖଜୁରୀ ପତ୍ର। ଆଚ୍ଛା, ଖଜୁରୀ ପତ୍ର ଆଉ ସବାଇ ଘାସ ଦିଟା ଆପଣ ବ୍ୟବହାର କରୁଛନ୍ତି।
ଆଜ୍ଞା। ହଁ, ସବାଇ ଘାସ। ଆଜ୍ଞା।
ଏଇ ଯୋଉ ଆପଣ ତିଆରି କରୁଛନ୍ତି, ସେଇଟା ଖଜୁରୀ ପତ୍ରରୁ ଏଇଟା ତିଆରି ହଉଛି।
ହଁ ଆଜ୍ଞା। ହଁ,
ଆଚ୍ଛା, ଖଜୁରୀ ପତ୍ରକୁ ଆଣିକି ଆପଣ କିଭଳି ଭାବରେ ୟାକୁ ପ୍ରସ୍ତୁତି ଯୋଗ୍ୟ କରିଥାନ୍ତି?
ଏଇଟାକୁ ଶୁଖାଯାଏ। ଶୁଖା ହେଲା ପରେ ଏଇଟା ରେଡ଼ି ହେଇଯାଏ ବନେଇବା ପାଇଁ।
ହୁଁ ହୁଁ ହୁଁ।
ଦେନ୍ ଏଇଟା ଯେମିତି ଚାହିଁବେ ଆପଣ, ସେଇ ଅନୁସାରେ ମୋଡ଼ିକି ବନେଇ ପାରିବେ।
ଆଚ୍ଛା, ତ ଆପଣଙ୍କର ଯୋଉ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଥିବ ବା SHG group ଥିବ, ଆପଣଙ୍କ ଗ୍ରୁପରେ କେତେ ଲୋକ ଅଛନ୍ତି?
ଆଜ୍ଞା। ଆମର 200 ପାଖାପାଖି ମହିଳା ଅଛନ୍ତି। ଆଜ୍ଞା।
ଆଚ୍ଛା, ତ ଏଇଭଳିଆ ଗୋଟେ ଯୋଉ ତିଆରି ସେ କରୁଛନ୍ତି, ଏଗୁଡ଼ା ସବୁ ତିଆରି କରିବା ପାଇଁ କେତେ ଦିନ ଲାଗିଯାଉଛି?
ହୁଁ। ଏଇଟା ତିଆରି କରିବା ପାଇଁ ବହୁତ ଜଲ୍ଦି ହେଇଯାଏ। ଏମିତି ଲାଗିଲେ, କଣ୍ଟିନ୍ୟୁ ଲାଗିଲେ ତ ଗୋଟେ ଦିନରେ ନିହାତି ଆପଣଙ୍କର 20-30 ଏମିତି ବାହାରିଯିବ ଜଣଙ୍କ ପାଖରୁ।
ତାମାନେ ଏଇଠି ବୁଣୁଛନ୍ତି ମାନେ ଏଗୁଡ଼ା କ'ଣ ପୁରା ବିକ୍ରି ହେଇଗଲାଣି?
ହଁ, ଏଇଠି।
ଆହୁରି ଦରକାର ପଡୁଛି, ସେଥିପାଇଁ ସେ ବୁଣୁଛନ୍ତି?
ହଁ, ଦରକାର ପଡ଼ୁଛି, ସେଥିପାଇଁ ଏବେ ସାଙ୍ଗେ ସାଙ୍ଗେ ତିଆରି ହେଉଛି, ସାଙ୍ଗେ ସାଙ୍ଗେ ବିକ୍ରି ବି ହେଉଛି।
ଆଚ୍ଛା, ତେବେ ଏଇ ଯୋଉ ଆସନ ବା ଏଇ ଯୋଉ ବୁଣାବୁଣି ଜିନିଷ ୟା ସହିତ ବା ଏଇ ଯୋଉ ଆପଣ ସାନ୍ତାଳୀ ବସ୍ତ୍ର ସହିତ ଆଗାମୀ ବର୍ଷ ଆଉ କ'ଣ କ'ଣ ସବୁ ନୂଆ ଆଣିବା ପାଇଁ ଆପଣ ଭାବୁଛନ୍ତି?
ଆଜ୍ଞା। ଆଗାମୀ ଆମେ ଚେଷ୍ଟା କରିବା କେମିତି ନୂଆ ଯେଉଁଟା ରିକ୍ୱାରମେଣ୍ଟ ରହୁଛି ଲୋକମାନଙ୍କର, କେଉଁଟା ମାନେ ଭଲ ଘର ସଜେଇବା ପାଇଁ କି ପିନ୍ଧିବା ପାଇଁ ଭଲ ଲାଗିବ, ସୁନ୍ଦର ଲାଗିବ, ସେଇଟା ଏଇ ୟା ଉପରେ ଆମେ ଚାହୁଁଛୁ କେମିତି ଅର୍ଗାନିକ୍ କଲର୍ ଦେଇକି ସେଇଟାକୁ କଲରଫୁଲ୍ ଆଉ ଟିକେ କରେଇ ପାରିବା, ସେଇଟା ସୁନ୍ଦର ଲାଗିବ ବୋଲି ଆମେ ଭାବୁଛୁ।
ଆଉ ସରକାରୀ ସ୍ତରରେ କ'ଣ ଆପଣଙ୍କୁ ସାହାଯ୍ୟ ମିଳିଛି ବା ଆଗକୁ ଆପଣ ମିଳୁ ବୋଲି ଚାହୁଁଛନ୍ତି?
ସରକାରୀ ସାହାଯ୍ୟ ତ ବହୁତ କିଛି ମିଳୁଛି, ତ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ତ ସବୁବେଳେ ଏମିତି ଆମ ପ୍ରତି ଯେଉଁ ଚିନ୍ତାଧାରା ତାଙ୍କର ରହୁ, ଆଉ ଆମେ କେମିତି ଆଗକୁ ବଢ଼ିବା ଆଉ ଆମ ଓଡ଼ିଶାକୁ ବି କେମିତି ଆଗକୁ ନେବା, ସେଇଟା ଆମ ଚେଷ୍ଟା ରହିବ ନିହାତି ଭାବରେ, ଆମେ ଡେଡିକେଟେଡ଼ ତା ପାଇଁ।
ନିହାତି ଭାବରେ ଓଡ଼ିଶା ଆଗକୁ ବଢ଼ିବାକୁ ହେଲେ ଆମ କାରିଗରମାନେ ମଧ୍ୟ ଆଗକୁ ବଢ଼ିବା ଦରକାର।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ପ୍ରଡକ୍ଟ ବିଷୟରେ ଆମକୁ ବହୁତ ଅଧିକ ବୁଝେଇ କହିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଡୋକରା କାମ ବି ଦେଖେଇଲି, କାଠ କାମ ବି ଦେଖେଇଲି। ସବୁ ଆମର ଆଦିବାସୀ ବା ଜନଜାତି ସମ୍ପ୍ରଦାୟର କାମ ଗୁଡ଼ିକ ଖୁବ୍ ନିଆରା, ଖୁବ୍ ନିପୁଣ ଭାବରେ ସେମାନେ ତିଆରି କରୁଛନ୍ତି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଗୋଟେ ଷ୍ଟଲ୍ରେ ଯେଉଁଠି ସ୍ଥାନ ପାଇଛି ପଥର କାମ। ମୋ ସହିତ ଜଣେ କାରିଗର ବନ୍ଧୁ ଆମର ଉପସ୍ଥିତ ଅଛନ୍ତି, ଆମ ଶିଳ୍ପୀ ଜଣେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଏଇ କାମର କ'ଣ ସ୍ୱତନ୍ତ୍ରତା ତାଙ୍କୁ ହିଁ ପଚାରି ବୁଝିବା। ଆଉ ଅନେକ ଅନେକ ସ୍ୱାଗତ ଆପଣଙ୍କୁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। କ'ଣ ନାଁ ଆପଣଙ୍କର?
ନମସ୍କାର ଆଜ୍ଞା, ମୁଁ ଉଦ୍ଧବ ଚନ୍ଦ୍ର ନାୟକ, ମୟୂରଭଞ୍ଜ ଖେଚିଂରୁ ଆସିଛି। ଆମର ସେଠି ମୁଖ୍ୟତଃ ପଥର କାମ ପାଇଁ ବିଶ୍ୱବିଖ୍ୟାତ। ପଥର କାମ ଘରୋଇ ସରଞ୍ଜାମଠୁ ଆରମ୍ଭ କରି ଦୀପ, ଧୂପ, ଚନ୍ଦନ ପିଢ଼ା, ଛେଚା ଚକି, ବିଭିନ୍ନ ପ୍ରକାର ଠାକୁର ଦେବା ଦେବୀ ସବୁ ଆଇଟମ୍ ନେଇକରି ଆମେ ସେଇ ମେଳାକୁ ଆସିଛୁ। ମେଳାକୁ ଆସିବା ସରକାରଙ୍କ ତରଫରୁ ମାତ୍ରା ଆମକୁ ସହାୟତା ଅଛି, ଷ୍ଟଲ୍ ମିଳିଛି, ଆଉ ଖାଇବା ପିଇବା ରହିବା ସବୁ ସୁବିଧା କରିଛନ୍ତି। ସରକାର ସହାୟତା ଯୋଗୁଁ ଆମେ ଭୁବନେଶ୍ୱର ମେଳା ଉପସ୍ଥିତ ରହିପାରୁଛୁ।
ଖୁବ୍ ଧନ୍ୟବାଦ ଆପଣଙ୍କୁ, ଅନେକ ଅନେକ ଧନ୍ୟବାଦ। ଏଠି ମୁଁ ଦେଖୁଛି କି ଆପଣ ଏ ଯୋଉ ରୁଟି ବନେଇବା ପାଇଁ ଯୋଉ ବେଲଣା ବାଡ଼ି ଠାରୁ ଆରମ୍ଭ କରି, ବେଲଣା ପଟାଠୁ ଆରମ୍ଭ କରି, ଆପଣ ମସଲା ବଟା ବା ଏଇଠି ଛେଚିବା ପାଇଁ ବି ଏଇ ଯୋଉ ଆମର ହେମଦସ୍ତା ସିଏ ବି ଅଛି, ଚନ୍ଦନ ପେଡ଼ି ବି ଅଛି, ଆପଣ କଳସ ସବୁ ବି ତିଆରି କରିଛନ୍ତି, ତା ସହିତ ଘର ସଜାସଜି ଆପଣ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିଛନ୍ତି।
ନମସ୍କାର। ଚନ୍ଦନ ପେଡ଼ି, କଳସ ଅଛି, ଗ୍ଲାସ୍ ଆଜ୍ଞା।
ତେବେ ଏଇ ଯୋଉ ପଥର ଶିଳ୍ପ କେତେ, ଆପଣ କହିଲେ ଆପଣଙ୍କ ଅଞ୍ଚଳରେ ବହୁତ ବିଖ୍ୟାତ, ଲୋକମାନଙ୍କ ମନ ଏଠି କେତେ ଛୁଇଁ ପାରୁଛି?
ଲୋକମାନେ ତଥାପି ଆମର କାରିଗର ସଂଖ୍ୟା 1000 ପ୍ଲସ୍ ଅଛନ୍ତି। ରାତି ପାଇଁ କଳାବୃତ୍ତି ପଥର କାମ ହିଁ, ପଥର କାମ ନେଇକି ବେଶୀ ହିଁ ଆମେ ଚଳୁଛୁ। ପଥର କାମ ବି ବିଶ୍ୱବିଖ୍ୟାତ ଅଛି, ଫୁଲ୍ ମାତ୍ରା ଡିମାଣ୍ଡ ଅଛି।
ନିହାତି ଭାବରେ ମନ୍ଦିରଟିଏ ଯେତେବେଳେ ତିଆରି କରାଯାଉଛି, ସେତେବେଳେ ବି ଏଇ ପଥର କାମର ଆବଶ୍ୟକତା ପଡୁଛି।
ଆଜ୍ଞା
ଆଉ ଆମେ ଦେଖିଛୁ କି ସେତେବେଳେ ଆପଣ ଯୋଉ ମୂର୍ତ୍ତି ତିଆରି ବେଳେ ଆପଣଙ୍କୁ ଅଧିକ ଖୋଜାଯାଏ, ଆପଣ ଖୁବ୍ ନିପୁଣ ଭାବରେ ଏସବୁ ତିଆରି କରିପାରନ୍ତି, ଖୁବ୍ ପଲିସ୍ଡ ୱେରେ ତିଆରି କରିଛନ୍ତି।
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, ଏଇ ଯୋଉ ଜିନିଷକୁ ନେଇକି ଆଗକୁ ଆଉ କ'ଣ କ'ଣ ଆପଣ ନୂଆ ଜିନିଷ ଏଠୁ ଆଣିପାରିବେ, ଯୋଉଟା କି ଲୋକଙ୍କୁ ଆହୁରି ପସନ୍ଦ ଆସିବ?
ଲୋକକୁ ଆଟ୍ରାକ୍ସନ୍ କରିବା ପାଇଁ ଘରର ବେଶ ଡେଲି ଯେଉଁ ଲୋକମାନେ ୟୁଜ୍ କରିପାରିବେ, ମାନେ କମ୍ ଦୈନନ୍ଦିନ ବ୍ୟବହାର କରିପାରିବେ, ଆଉ ସୁଲଭ ମୂଲ୍ୟରେ କେମିତି ଆମେ ଯୋଗାଇ ପାରିବୁ ସେଇ ଚେଷ୍ଟା ଚାଲିଛି।
ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ।
ତେଣୁକରି ଛୋଟ ଛୋଟ ଜିନିଷ, ଚନ୍ଦନ ପେଡ଼ି ହେଲା କି ଗ୍ଲାସ୍ ଗୋଟେ ଠାକୁର ପୂଜା ପାଇଁ, ପଞ୍ଚାମୃତ ପାଇଁ ବାଟି କି ରାତି ପାଇଁ ରୁଟି କରିବା ପାଇଁ ରୁଟି ବେଲଣା ବାଡ଼ି ସବୁ ଇତ୍ୟାଦି ଇତ୍ୟାଦି ପ୍ରସ୍ତୁତ କରୁଛୁ ଆମେ।
ନିହାତି ଭାବରେ ଏଠି ମୁଁ ଦେଖୁଛି କି ଗୋଟେ ବଢିଆ ଏଠି ଗୋଟେ ହେମଦସ୍ତା ଥୁଆ ହେଇଛି, ୟାର ଦାମ କେତେ ରଖୁଛନ୍ତି ଆପଣ?
350 ଟଙ୍କା ଆଜ୍ଞା।
ଆଚ୍ଛା, 350 ଟଙ୍କା। ଏଇଟା ଖୁବ ଭାରି ବି ଅଛି। ଆଉ ଏଇଟା ତିଆରି କରିବା ପାଇଁ କେତେ ଦିନ ଲାଗୁଛି ଆପଣଙ୍କୁ?
ଗୋଟେ ଦିନରେ 3 ପିସ୍ 4 ପିସ୍ ହେଇପାରୁଛି ଆଜ୍ଞା।
ଆଚ୍ଛା, ଗୋଟେ ଦିନରେ 3-4 ପିସ୍। ଏଇଟା କ'ଣ ଏହାର ମାନେ ପ୍ରସ୍ତୁତି ପାଇଁ କ'ଣ ଆପଣଙ୍କର ବ୍ୟବହାର କରାଯାଏ ସାମଗ୍ରୀ, କ'ଣ ବ୍ୟବହାର, ପଥର ତ ବ୍ୟବହାର କରୁଛନ୍ତି, କେମିତି ପଥର କୋଉଠୁ ଆଣୁଛନ୍ତି, କିଭଳି ଭାବେ ଏଟାକୁ ତିଆରି କରୁଛନ୍ତି?
ଆଜ୍ଞା। ପଥରଟାକୁ ମଗାଇତେ ପଡ଼ିବ। ପଥରଟାକୁ ଆମ ମଗା ହେଉଛି ପାଖରୁ, ଆଦିପୁର କେସନା ପାଖରୁ ପଥର ଆସୁଛି। ତାପରେ ତା ପଥରକୁ କାଟା ହେଉଛି, ତାପରେ ମେସିନ୍ରେ ବେସ୍ ଦେଇକି ତାକୁ ଚିକଣ କରାହେଉଛି।
ଆଚ୍ଛା, ଆଉ ଏଇଠି ଯଦି ଦେଖିବା, ଏଇ ଯୋଉ ଚନ୍ଦନ ପେଡି ଆପଣ ରଖିଛନ୍ତି, ଆ ଉପରେ କ'ଣ ଚନ୍ଦନ କାଠରେ ଆପଣ?
ଚନ୍ଦନ କାଠ ଭରିବା ପାଇଁ କରାହେଇଛି। ତାକୁ ଛୋଟ ଛୋଟ ପଥରକୁ ସାଇଜ୍ କରାହେଉଛି।
ଆଚ୍ଛା, ଏଇ
ସାଇଜ୍ କଲା ପରେ ତାକୁ ମେସିନ୍ରେ ତାକୁ ପଲିସ୍ କରାହେଉଛି।
ଆଚ୍ଛା, ୟା ଦାମ କେତେ ଅଛି?
ୟାର ଦାମ 100 ଟଙ୍କା ଆଜ୍ଞା।
ଆଚ୍ଛା, ଖୁବ ବଢିଆ ସୁଲଭ ମୂଲ୍ୟରେ ଆପଣ ଏଇଟା ବିକୁଛନ୍ତି।
ଆଜ୍ଞା।
ତେବେ ଏଇଟା ଗୋଟେ କ'ଣ ଛୋଟିଆ ଜିନିଷଟେ ଏଇଠି ଅଛି,
ଖୋଲ ଆଜ୍ଞା, ଜଡ଼ିବୁଟି ପ୍ରସ୍ତୁତ କରିବା ପାଇଁ, ତୁଳସୀ ପତ୍ର ବାଟିବା ପାଇଁ ତାକୁ କରାହେଇଛି ଖୋଲ। ଆୟୁର୍ବେଦିକ ଦବାଇ ପାଇଁ ଭଲ କାମ ଦେଉଛି। ଆଉ
ଭିନ୍ନ ଭିନ୍ନ ପ୍ରକାରର ଜିନିଷ ଏଠି ରଖାଯାଇଛି। ଖୁବ ସୁନ୍ଦର ଭାବରେ ଆପଣ ନିଜ ଜିନିଷ ଗୁଡ଼ିକୁ ସଜେଇ ଏଠି ଆପଣଙ୍କର ଷ୍ଟଲଟି ତିଆରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଜିନିଷ ବିଷୟରେ ଆମକୁ ଅଧିକ କହିଛନ୍ତି।
ଆଜ୍ଞା,
Thank you.
ନମସ୍କାର।
ତେବେ ଦର୍ଶକ ବନ୍ଧୁ, କିଣାବିକା ଭିତରେ ଯେଉଁ ଜିନିଷର ସବୁଠାରୁ ଅଧିକ ଚାହିଦା ରହିଛି, ତାହା ହେଉଛି ରୋଷେଇରେ ବ୍ୟବହାର କରାଯାଉଥିବା ଦୈନନ୍ଦିନ ସାମଗ୍ରୀ। ତେବେ ଆମ ସହିତ ବ୍ୟବସାୟୀ ବନ୍ଧୁ ଅଛନ୍ତି, ଅନେକ ପ୍ରକାରର ଜିନିଷ ସେଇଠି ଆଣିଛନ୍ତି। ଡାଲି ଜାତୀୟ ଜିନିଷ ଠାରୁ ଆରମ୍ଭ କରି, ଆମର ମସଲା ଜାତୀୟ ଜିନିଷ ଠାରୁ ଆରମ୍ଭ କରି, ଏଠି ହଳଦୀ, ତାପରେ ସୋରିଷ, ଫୁଟଣ ସବୁକିଛି ସେ ରଖିଛନ୍ତି। ପୁରା A to Z solution ବୋଲି ଆମେ କହିପାରିବା, ଯାହାକି ଆପଣଙ୍କର କିଚେନରେ, ରୋଷେଇ ଘରେ ଆପଣ ବ୍ୟବହାର କରିବେ। ତେବେ ପଚାରିବା ତାଙ୍କୁ କିଭଳି ଭାବରେ ଏଥର ଆଦିବାସୀ ମେଳା ତାଙ୍କ ପାଇଁ ଲାଭବାନ ହେଉଛି। ସାର୍, ଆପଣଙ୍କୁ ୟୁଟ୍ୟୁବ ଚ୍ୟାନେଲକୁ ଟିମ୍ ଓଡ଼ିଆର ବହୁତ ବହୁତ ସ୍ୱାଗତ। ତେବେ ଅନେକ ଗୁଡ଼ିଏ ଏଠି ଭେରାଇଟି ପ୍ରଡକ୍ଟ ରହିଛି, ଲୋକମାନଙ୍କ ଭିତରେ କେତେ ଚାହିଦା ରହିଛି?
ଲୋକମାନେ ଭଲ କିଣାକିଣି କରିବା ପସନ୍ଦ କରୁଛନ୍ତି। ଆଉ ଲୋକାଲ ପ୍ରଡ଼କ୍ଟ ଗୁଡ଼ାକ ଇଏ SHG ମାନେ କଲେକ୍ସନ୍ କରି ଆଣିଥିବା ଜିନିଷ ହେଲେ ଭଲ କିଣିବା ପାଇଁ ଇଚ୍ଛା କରୁଛନ୍ତି।
ତେବେ ସ୍ଥାନୀୟ ଜିନିଷକୁ ଆମେ ଗୁରୁତ୍ୱ ଦଉଛୁ, ଲୋକାଲ ପ୍ରଡକ୍ଟକୁ ଆମେ ଆମର ରୋଷେଇ ଘରେ କିଭଳି ଭାବରେ ସ୍ଥାନ ଦେଇପାରିବୁ। ତେବେ ଏଇଠି ମସଲା ଜାତୀୟ ଦ୍ରବ୍ୟ ସବୁ ରହିଛି, ଡ୍ରାଇ ଫ୍ରୁଟ୍ସ ମଧ୍ୟ ରଖିଛନ୍ତି। ତେବେ ସୁଲଭ ମୂଲ୍ୟରେ ଏଇଟା ସବୁ ମିଳୁଛି?
ଠିକ୍ ରେଟ୍ରେ ମିଳୁଛି। ତା ଅର୍ଥ କେଉଁଟା ଜଷ୍ଟ 5-10 ଟଙ୍କା ଇଆଡ଼େ ସିଆଡ଼େ ହେଇପାରେ, ନହେଲେ ସୁଲଭ ମୂଲ୍ୟରେ ସବୁ ମିଳୁଛି।
ହଁ, ତ ମିଶନ ଶକ୍ତିର ଏଇ ଯୋଉ ପ୍ରୟାସ ଆମର ମହିଳା ବ୍ୟବସାୟୀମାନଙ୍କୁ ଆହୁରି ସୁଦୃଢ଼ କରିବା ପାଇଁ, ତା ସହିତ ଆପଣମାନେ ସେମାନଙ୍କ ସହିତ ହାତ ଯୋଡ଼ିଛନ୍ତି। ଏଇ ଯୋଉ ଆଦିବାସୀ ମେଳାକୁ ଆସିବା ପାଇଁ କେତେ ଦିନର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ଆପଣ?
ଆଦିବାସୀ ମେଳା ଆରମ୍ଭ ହେବା ମାସେ ପୂର୍ବରୁ ଆମକୁ ଜଣାଉଛନ୍ତି। ତାପରେ ମାଲ ସବୁ କଲେକ୍ସନ୍ କଲା ପରେ ଆମେ ଆସୁ।
ହଁ, ତ ଲୋକମାନେ ଏତେ ଭିଡ଼ କରିଛନ୍ତି, ଚାହିଦା ମଧ୍ୟ ବୃଦ୍ଧି ପାଇଛି, ସେଇ ହିସାବରେ ଆପଣ ମାଲ ଯୋଗେଇ ପାରୁଛନ୍ତି?
ନା, ଆମର କାପାସିଟି ଯେତିକି ସେତିକି ଯୋଗାଇ ପାରୁଛୁ, ତା ତ ଏଭେଲେବୁଲ୍ ବୋଲେ ହେଇପାରୁନାହିଁ।
ଆଚ୍ଛା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି, ଏ ବର୍ଷ ଭାଗ ନେଇଛନ୍ତି। ଆଗାମୀ ବର୍ଷ ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। Thank you, thank you.
ଧନ୍ୟବାଦ, thank you.